ଶ୍ବାସରୁଦ୍ଧ ହୋଇ ୩ ଶ୍ରମିକ ମୃତ, ଜଣେ ଗୁରୁତର। ନିର୍ମାଣାଧୀନ ପାଇଖାନା ଟାଙ୍କି ସେଣ୍ଟ୍ରି ଖୋଳୁଥିବା ବେଳେ ଏ ଅଘଟଣ ଘଟିଛି। ସମ୍ବଲପୁର ଜମନକିରା ଥାନା ପୁକୁଡ଼ା ଗାଁରେ ୪ ଜଣ ଶ୍ରମିକ କାମ କରୁଥିବା ବେଳେ ଅଘଟଣ ଘଟିଛି।
ନିର୍ମାଣାଧୀନ ପାଇଖାନା ଟାଙ୍କି ସେଣ୍ଟ୍ରି ଖୋଳୁଥିବା ବେଳେ ଅଘଟଣ। ଶ୍ବାସରୁଦ୍ଧ ହୋଇ ୩ ଶ୍ରମିକ ମୃତ, ଜଣେ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ପୁକୁଡ଼ା ଗାଁରେ। ପୁକୁଡ଼ା ଗାଁରେ ୪ ଶ୍ରମିକ କାମ କରୁଥିବା ବେଳେ ଅଘଟଣ ଘଟିଛି। ମୃତକ ହେଲେ ଶ୍ରୀକାନ୍ତ ମୁଣ୍ଡା, ଭରତ ରଣା ଓ ବସନ୍ତ ଦେହୁରୀ। ଗୁରୁତର ସିଦ୍ଧାର୍ଥ ମୁଣ୍ଡାଙ୍କୁ କୁଚିଣ୍ଡା ଡାକ୍ତରଖାନାରୁ ସମ୍ବଲପୁରକୁ ସ୍ଥାନାନ୍ତରିତ କରାଯାଇଛି। ପୁକୁଡ଼ା ଗାଁର ଶ୍ରୀକାନ୍ତ ଦେହୁରୀଙ୍କ ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରି ଶ୍ରୀକାନ୍ତ ମୁଣ୍ଡା, ତାଙ୍କ ଭାଇ ସିଦ୍ଧାର୍ଥ ମୁଣ୍ଡା ଓ ଭରତ ରଣା ଖୋଳୁଥିଲେ। ଟାଙ୍କି ଭିତରକୁ ଶ୍ରୀକାନ୍ତ ଓ ଭରତ ପଶିଥିବା ବେଳେ ବାହାରେ ସିଦ୍ଧାର୍ଥ ଓ ଘର ମାଲିକଙ୍କ ବଡ଼ ଭାଇ ବସନ୍ତ ଛିଡ଼ା ହୋଇଥିଲେ। ହେଲେ ଭିତରକୁ ପଶିଥିବା ଶ୍ରମିକ ଶ୍ବାସରୁଦ୍ଧ ହୋଇ ଗୁରୁତର ହୋଇପଡ଼ିବା ପରେ ସେମାନଙ୍କୁ ଉଦ୍ଧାର କରିବାକୁ ବାହାରେ ଛିଡ଼ା ହୋଇଥିବା ସିଦ୍ଧାର୍ଥ ଓ ବସନ୍ତ ଭିତରକୁ ପଶିଥିବା ବେଳେ ଘଟଣାସ୍ଥଳରେ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଜାଣିପାରି ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ଫାଶୀମାଳ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ୩ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ସେଟା କିଛି ପଏଜନସ୍ ଗ୍ୟାସ୍ ତ ଶ୍ବାସରୁଦ୍ଧ ହୋଇକରି ଗ୍ୟାସ୍ ମାନେ ଇନହେଲେସନ୍ ହୋଇଥିବାରୁ ମାନେ ଶ୍ବାସରୁଦ୍ଧ ହୋଇକରି 3 ଜଣ, ମାନେ ସେ ଭିତରୁ 3 ଜଣଙ୍କର ଡେଥ୍ ହୋଇଛି। ଆଉ ଜଣ ଏବେ ଆମ ଯାହା ସୂଚନା ଆମେ ପାଇଛୁ, ସମ୍ବଲପୁର ଡିଏଚ୍ଏଚ୍ରେ ଭର୍ତ୍ତି କରିଛୁ, ସମ୍ବଲପୁର ଡିଏଚ୍ଏଚ୍ରେ ଭର୍ତ୍ତି କରାଯାଇଛି।
ଅନ୍ୟ ଜଣଙ୍କର ଅବସ୍ଥା କେମିତି ରହିଛି?
ଅନ୍ୟପଟେ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ଆଇଆଇସି, ଏସ୍ଡିପିଓ, ତହସିଲଦାର ଅନୁଧ୍ୟାନ କରିଛନ୍ତି। ତେବେ ଗୁରୁତର ସିଦ୍ଧାର୍ଥଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଅନ୍ୟାନ୍ୟ ଦିଗକୁ ଅନୁସନ୍ଧାନ କରାଯିବ, କେଉଁ କାରଣରୁ ଏଇ ଘଟଣା ଘଟିଲା ସେଇଟା ଆମେ ଅନୁସନ୍ଧାନ କରିବୁ। ସେ ନିଜେ ଏକ୍ସପାର୍ଟ କରିଯାଇଛନ୍ତି। ଯିଏ ଯାହାର ଘର ତିଆରି କରୁଥିଲେ ବସନ୍ତ ଦେହୁରୀ, ସେ ମଧ୍ୟ ଏଇ ଦୁର୍ଘଟଣାରେ ଏକ୍ସପାୟାର କରିଯାଇଛି। ଆଉ ଜଣେ ଗୁରୁତର ଅଛନ୍ତି, ତାକୁ କୁଚିଣ୍ଡା ହସ୍ପିଟାଲକୁ ରେଫର କରାଯାଇଛି।
କେଉଁ ପରିସ୍ଥିତିରେ ତିନି ତିନିଟି ଜୀବନଦୀପ ଲିଭିଯିବା ସହ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତାର ତଦନ୍ତ ହେବା ଆବଶ୍ୟକ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।